16 ଗଲା, 15 ଗଲା, ସବୁ ବର୍ଷ ଠିକ ଠାକ ମୂର୍ତ୍ତି ପୂଜା ହୁଏ, ମୂର୍ତ୍ତି ହୁଏ। ଏମିତି ମୂର୍ତ୍ତି ପୂର୍ବରୁ ଟିକେ ନକଜକ ଲାଗେ କେମିତି ହବ କ'ଣ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି କୋଉ ବାର? ଆଜି ହେଉଛି ଗୁରୁବାର। ଗୁରୁବାର ଆଉ ଆଜି କେତେ ତାରିଖ? ତାରିଖ ଏତିକି କହିବ, ଆଜି ହେଉଛି 25 ତାରିଖ। ତ ଆଜି ଯେହେତୁ ଗୁରୁବାର, ଆଜି ଖାଇବା ହେଉଛି ପୁରା ସାଧା। ସାଧା ଫାଧା ଖାଇଦେଇ କଟିଯିବା। ଆଉ କଟିଯିବା କ'ଣ, ଏବେ ଯିବା, ଆସିଲେ ସାଧା ଦେଇ ଖାଇବା। ଟିଫିନରେ ଆଜି ଆଇଁଷ ଖାଇବାକୁ ପଡ଼ିବ, କାରଣ ଚିକେନ ଅଛି। ଚିକେନ ନେଇକି ଟିଫିନ ପଳେଇବା। ଚିକେନ ଟିଫିନ ନେଇଗଲେ ସେ ଆଉ ଖାଇଦେବା। ରାତିରେ ଦେଖିବା, ଯୋଉଟା ଯିବାର ଅଛି, ଯଦି ଗଲି ଦେଖେଇବି ଆପଣଙ୍କୁ। ଆଉ ଆସିଲେ ଗାଧେଇବା, ଏବେ ଗାଧେଇବାକୁ ଇଚ୍ଛା ନାହିଁ। ଅଭି ଆଜି ଟିଫିନ ପ୍ୟାକ୍ କରିଦେଇଛି। ଓହ, କାଲ ବାସି ଚିକେନ ଆଉ ବାସି ରୁଟି ଖାଇଦେବା। ଆଉ ସକାଳ ଷ୍ଟାର୍ଟ ହେଲା ବାସି ଚିକେନ ଆଉ ରୁଟିର। ଆଉ ଚାଲ, ଆକୁ ହିଁ ଖାଇକି ରହିବାକୁ ପଡ଼ିବ ଆଜି। ଆଉ ଆକୁ ଏଇଟା ଏଇନା ଖାଇଲେ ମୋର ଟିକେ ପଳେଇବ, 2ଟା 3ଟା ଯାଏଁ ପଳେଇବ। ତାପରେ ଗୋଟେ କଷା ଆକାରରେ ଦେଖିବା, ଦ୍ୱିପହରେ ପ୍ଲାନ୍ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଯିବା।
ଆଉ ମୁଁ କ'ଣ କରୁଛୁ? ସଜାଡ଼ି ଦେ, ସଜାଡ଼ି ଦେ, ଗ୍ରାଇଣ୍ଡର କରିଦେ। ଓ ମୁଁ କ'ଣ କରୁଛି? ହୁଁ, ସେଟା ସିଆଡ଼େ କାହିଁ ପୁରେଇଲୁ?
ମୁଁ ଆସିକି ପହଞ୍ଚିଗଲିଣି, ଏପର୍ଯ୍ୟନ୍ତ ବି ମୁଁ ଗାଧେଇନି। ଆଗ ଟିକେ ଖାଇଦିଏ, ଖାଇସାରିଲା ପରେ ଗାଧେଇବା ନା କ'ଣ? ଗାଧେଇବା ତ ବ୍ୟସ୍ତ କାହିଁକି, ଭୋକ ଜୋରରେ। ହବ। ଆସିଲା ବେଳକୁ ଆମ ଅଭିସାର ଆଜି କରିଛନ୍ତି ରୁଟି ମଟର ତରକାରୀ। ଓଃ, ସାଧା ଦିନ ଏଇ ଯୋଉ ମଟରର ମଜା, ଖାଇଦବା। ଆଉ ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ପୁରା ଗାଧେଇ ପାଧେଇ ମଣିଷ ପୁରା ଫ୍ରେଶ୍ ହେଇଗଲା। ଓଃ, ଗାଧେଇ ସାରିକି ଯୋଉ ସଫାସଫି କରି ଶୁଖେଇ ଦେଲା ପରେ ଗୋଟେ ଶାନ୍ତି ଲାଗେ। ଓଃ, କି ଗାଧେଇ ସାରିଲା ପରେ ଖରାର ମଜା, ଯେମିତି ସତରେ ଭୋର 5ଟାରୁ ଗାଧେଇଛି। ଓ ଆଜି ଦେଖାଯାଉ, ଏପର୍ଯ୍ୟନ୍ତ କିଛି ସାଙ୍କସନ୍ ହେଇନି କୁଆଡ଼େ ଯିବାର। ଗାଧେଇ ପଡ଼ିଲେ ଗୋଟେ ଭଲ ଦେଖାଉନୁ ଏଇଟା। ଆଉ ନିଜକୁ ନିଜେ ଟେକ, କେହି ନ ଟେକିଲେ ନ ଟେକନ୍ତୁ। ଆଉ କୋଉଦିନ ଇଚ୍ଛା ବହୁତ ହେଲାଣି ପୁରୀ ଆଡ଼େ ଯିବାକୁ, ସମୟ ହଉନି, ଯାଇ ହଉନି। ଆଉ ଯିବା ଏଇ 5-10 ଦିନ ଭିତରେ ଯିବା, ଗୋଟେ ପୁରୀ ଟିକେ ବୁଲି ଆସିବା ପୁରୀ ଆଡ଼େ ଟିକେ। ଆଉ ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେଇଯିବା, ଉଠିକି ଜିମ୍ ଯିବା। ଚାଲ। ମସ୍ତ ଶୋଇପଡ଼ିଥିଲି, ଗୋଟେ ବଢ଼ିଆ ନିଦ ହେଇଯାଇଥିଲା, ଏବେ ଜଷ୍ଟ ନିଦ ଭାଙ୍ଗିଲା। ଉଫ୍, ଯିବା ନହେଲେ କାଲି ବେଳେ ଡେରି ହେଇଗଲେ ପୁଣି ଆଜି ଡେରି କଲ। ଯିବା, ଆମେ ଟିକେ କାଳିଆ ଫାଳିଆ କରୁଥିବା, ସେ ଆସିବ। ଆଉ ଚାଲନ୍ତୁ ବାହାରିକି ପଳେଇବା। ଟର୍କିସ୍ ଖୁଆ, ଟର୍କିସଟା ଆଉ ଭାଙ୍ଗେ। ହା ଲା ଲା ଲା, ଜୀବନ ଜୀବନ ଚଲା ବାଟଟିଏ କାନ୍ଦିବାକୁ ହୁଏ, କାନ୍ଦୁ କାନ୍ଦୁ କେବେ ଭୁଲି ଯା, ଭୁଲି ଯା, ଦୁଃଖ ଦୁଃଖ ଭୁଲି ଯା, ଗାଇ ଗୀତ। ଚାଲନ୍ତୁ ଯିବା ଭାରି। ମିତରେ ମିତ, ମିତରେ ମିତ। ଆସୁଛି, ବାଏ। ଝରକାଟା ବନ୍ଦ କରିଛି, ନହେଲେ ବର୍ଷା ଓଦା ହେଇଯିବ। ଯିବା ଚାଲନ୍ତୁ। ତୋର ରୂପେଲି ମୁହଁ ଗାଡ଼ିଟା ଏମିତି ଥୁଆ ବେଳେ ଦେଖାଯାଏନି, ମନ ଦୁଃଖ କରି ଥୁଆ ଭଳିଆ। ମନ ଦୁଃଖ କରନି, ଏନେ ଘୁଁ ଘୁଁ କର। ଯିବା ଆମେ। ୟଉ ମାଡ଼ି ଚାଲ ବାବା। ଏଇନା ଆସିକି ଜିମ୍ରୁ ପହଞ୍ଚିଲି। ଦେହଟା ହିଁ କାହିଁ ଭଲ ଲାଗୁନି। ଆଜି ଲେଗ୍ଟା ମରା ହେଇଛି, ସେଥିପାଇଁ ମୋତେ ଦେହଟା ଭଲ ଲାଗୁନି। ଯିବା ବର୍ତ୍ତମାନ। କ'ଣ ଆଜି କରିବି, ଯାହା କରିବି ଦେଖିବି ଆପଣଙ୍କୁ। ଆଉ ମୁଁ ଆଗ ଟିକେ ରେଷ୍ଟ ନେଇ ତାପରେ କଥା ହେବା। ଚାଲିଲି। ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରି ମୁଁ ଆଗ ଦେଖେଇ ଦେଉଛି ଆମ ସାହିର ସବୁଠୁ ମାନେ ପୁରୁଣା ପୁରୁଣା ପିଲା, ମାନେ ଯେଉଁମାନେ ଆମ ସାହିର ପୂଜାଟାକୁ ଆରମ୍ଭ କରିଛନ୍ତି, ସେମାନଙ୍କ ଫାଷ୍ଟ ଦେଖିବା, ତାପରେ ଭିଡ଼ିଓ ଆମର ଆରମ୍ଭ ହବ। ଆଉ ଚାଲ। ଲିଟରାଲି କହୁଛି, ମାନେ ଦେଖୁଥିଲି ବସିକି, ଜଣେ ଭାଇ ଆମର ମାନେ ଆମର ଷ୍ଟାଟସ୍ ଦେଇଥିଲେ ଆମର ପୁରୁଣା ପୂଜା ଫଟୋ। ଗୋଟେ ବର୍ଷ ମନେ ଅଛି, ମୋର ଫାର୍ମାସି ସେକେଣ୍ଡ ଇୟର ହେଇଥାଏ। ଫାର୍ମାସି ସେକେଣ୍ଡ ଇୟର ନା ଫାର୍ମାସି ଫାଷ୍ଟ ଇୟର ହେଇଥାଏ। 18 ମସିହା କଥା କହୁଛି, 16, 17, 17 18 ମସିହା କଥା କହୁଛି। ଏମିତି ଗଣେଶ ପୂଜା ମାହୋଲ ତ ଯୋଉ ଭାଇନା ଆମର ମୂର୍ତ୍ତି କରନ୍ତି, ତାଙ୍କର ସେଥିର କ'ଣ କାମ ଥିଲା ନା ଏମିତି ତାଙ୍କ ଦେହ ଭଲ ନଥିଲା। ମାନେ ସେ ଆମର ସାହିର ଜଣେ ବଡ଼ ଭାଇ ହେବେ, ସେ ମୂର୍ତ୍ତି କରନ୍ତି, ବଢ଼ିଆ ମୂର୍ତ୍ତି। ମୁଁ ପକେଇବି, ଭିଡ଼ିଓରେ ପକେଇବି, ଆପଣ ଦେଖିବେ। ମାନେ ଆପଣ ବିଶ୍ୱାସ କରିବେନି, କ'ଣ ହେଲା ନା ଆମକୁ ଜଣେ ଭାଇ କହିଲେ କି ଠିକ ଅଛି, ମୁଁ ମୂର୍ତ୍ତି ଅର୍ଡର ଦେଇଦେଇଛି, ସେ କରିଦେଇଥିବେ, 3000 ଟଙ୍କା ମୂର୍ତ୍ତି ଦାମ। ମାନେ ସେତେବେଳେ କଥା କହୁଛି, 3000 ଟଙ୍କା ମୂର୍ତ୍ତି ଦାମ ଆଉ ୪ଫୁଟର, ୪.୫ ଫୁଟ, ୫ ଫୁଟର ମୂର୍ତ୍ତି। ଆମେ କହିଲୁ ଠିକ ଅଛି। ଆମ ଗାଁ ସେପଟେ କ'ଣ ନା ଟିକେ ବଡ ମୂର୍ତ୍ତିର ବହୁତ କ୍ରେଜ୍ ଚାଲେ। ଆପଣଙ୍କର ଡିଜେ ବଗେରା ବଗେରା ହଉ କି ନ ହଉ, କିନ୍ତୁ ବଡ ମୂର୍ତ୍ତି ଯୋଗୁ ଆମ ସାହିଟା ବେଶୀ ଫେମସ ଥାଏ କି ବଡ ମୂର୍ତ୍ତି ଯୋଗୁ। ଆମର ସବୁ ବର୍ଷ ମାନେ ପାଖାପାଖି ଆମ ମାନେ ସେ ଭାଇନା ଆଉ ଭାଇ ହେରିକା, ବଡ ଭାଇ ହେରିକା ବଡ ମୂର୍ତ୍ତି ତିଆରି କରିବା ଷ୍ଟାର୍ଟ କରିଥିଲେ। ବଡ ମୂର୍ତ୍ତି ତିଆରି କରିବା ଷ୍ଟାର୍ଟ କରିଥିଲେ ମେ ବି 2010 9ରୁ ଷ୍ଟାର୍ଟ କରିଥିଲେ, କିନ୍ତୁ ଛୋଟ ଛୋଟ ମୂର୍ତ୍ତି କରନ୍ତି। କାହାଠୁ ପୁଣି ନ ଶିଖି କିଛି, ମାନେ ଗୋଟେ ବି କଣ କହିଲେ ଗୋଟେ ବି ଛାଞ୍ଚ ନୁହଁ, ସବୁ ହାତରେ ମୂର୍ତ୍ତି ହୁଏ। ସେ ହାତ ମୂର୍ତ୍ତି ବହୁତ ବଢିଆ ହୁଏ, ସବୁ ସାହିର ଲୋକ ଦେଖିବାକୁ ଆସନ୍ତି, ବହୁତ ଭଲ ମୂର୍ତ୍ତି ବି ହୁଏ। ମାନେ ଏମିତି ମାସେ 2 ମାସ ଲାଗିକି କରାହୁଏ। ଯେତେବେଳେ ମାସେ 2 ମାସ ଲାଗିକି କରାହୁଏ, ମାନେ ଭାବୁଥିବେ ଆପଣ ସେଟା କେତେ ଡେଡିକେସନ, କେତେ କଷ୍ଟ ରହୁଥିବ। ଆମ ଯୋଉଥିରେ ମୂର୍ତ୍ତିରେ ଠାକୁର ବସନ୍ତି, ଆମର ସବୁଠୁ ବଡ ଘୋଡିଆ, ମାନେ ପୁରା ଆମ ଗାଁରେ ସବୁଠୁ ବଡ ଘୋଡିଆଟା ହଉଛି ଆମର, ମାନେ ବହୁତ ବଡ ସିଟରେ ଠାକୁରଙ୍କୁ ବସାଯାଏ, ପୁରା ତଳୁ ପୁରା ଛାତ ଯାଏଁ ଠାକୁରଙ୍କ ମୁଣ୍ଡ ଲାଗେ। ସେ ଫଟୋ ବି ପକେଇବି, ଆପଣ ଦେଖିବେ। ଦେଖି ସାରିଲେ ଫଟୋ ସବୁ, ତାପର କଥା ହଉଛି ଏସବୁ ଫଟୋ ମୁଁ ପକେଇଦେବି, ତା ତଳେ ବି ଇୟର ଲେଖିଦେଇଥିବି, ଆପଣ ଜାଣିପାରିବେ କୋଉଟା କୋଉ ବର୍ଷର ଫଟୋ। ଆଉ କିନ୍ତୁ ସବୁଠୁ ମାନେ ଇଏ କଥା ହଉଛି ଆମର ସେତେବେଳେ ଯୋଉ ବଡ ବଡ ମୂର୍ତ୍ତି ହୁଏ, ଫାଷ୍ଟ ମୁଁ ଦେଖିଥିବା ଫାଷ୍ଟ ମୂର୍ତ୍ତିରେ ମୁଁ ଥିଲି, ସେକେଣ୍ଡ ମୂର୍ତ୍ତିରେ ମୁଁ ନଥିଲି, କାରଣ ମୋର ସେତେବେଳକୁ 9th class ଥିଲା, ଏମିତି କଣ ସ୍କୁଲରେ ଛୁଟି ମିଳିଲାନି, ତ ମୁଁ ଆସିପାରିନଥିଲି। ପଢୁଥିଲି ଶିବାନନ୍ଦ ଜାଣିଥିବେ ହଷ୍ଟେଲରେ, ଛୁଟି ମିଳିନଥିଲା, ତ ମୁଁ ଆସିପାରିନଥିଲି। ତ ସେଥିରେ ଥିଲା ବଡ ବଡ ବୁଢା ଗଣେଶ କହୁଥିଲେ ତାକୁ ସବୁ। ତାପରେ ମୋର ମାନେ ସବୁ ଗଣେଶ ଭାଇ, ମୁଁ ଯେତେ ବାହାରେ ରୁହେ ଗଣେଶ ପୂଜାରେ ଗାଁରେ ପହଞ୍ଚିବା ଧାର୍ଯ୍ୟ, ଯେମିତି ହେଇଯାଉ ମୁଁ ଗାଁରେ ନିଶ୍ଚୟ ପହଞ୍ଚିବି, ସେ ଯାହା ବି ହେଇଯାଉ। ଯୋଉ କହନ୍ତି ପୃଥିବୀ ଏପଟ ସେପଟ ହେଇଗଲେ କିନ୍ତୁ ମୁଁ ଗାଁରେ ପହଞ୍ଚିବାଟା ପହଞ୍ଚିବି। ତାପରେ 2016 ଗଲା, 15 ଗଲା, ସବୁ ବର୍ଷ ଠିକ ଠାକ ମୂର୍ତ୍ତି ପୂଜା ହୁଏ, ମୂର୍ତ୍ତି ହୁଏ।
ଏମିତି ମୂର୍ତ୍ତି ପୂର୍ବରୁ ଟିକେ ନକଜକ ଲାଗେ, କେମିତି ହବ କଣ ହବ, କିନ୍ତୁ ଠିକ ହେଲା ବେଳକୁ ହେଇଯାଏ, ସବୁ ହେଇଯାଏ। 2017, 18, ହଁ 18 ମସିହା କଥା, 18 ମସିହା କଥା ଦେଖିବି। 18 ମସିହା ଫଟୋଟା ମୁଁ ଆ ପରେ ପକେଇବି, ହେଲା, ଠିକ ଅଛି। 18 ମସିହା ଫଟୋ ହଉଛି ଏଇଟା। 18 ମସିହା ଫଟୋରେ କଣ ହେଇଥିଲା ଦେଖିଲେ, ମୂର୍ତ୍ତି ତଳେ ଦେଖିଥିବେ ଗୋଟେ ଛୋଟ ମୂର୍ତ୍ତି ଅଛି, ମାନେ ଛୋଟ ମୂର୍ତ୍ତିଟେ ଅଛି। କଣ ହେଇଥିଲା ନା, ମୁଁ ଯୋଉ କହୁଥିଲି ଯୋଉ ଷ୍ଟୋରିଟା, ଭାଇ ଜଣେ ସେ ଭାଇ ଆମକୁ କହିଲେ ମୁଁ ଦେଇଦେଇଛି ବଗେରା ବଗେରା। ତାପରେ ମୁଁ ମୋର ଗଲି, ମୁଁ ହେଲେ ପୂଜା ପୂର୍ବ ଦିନ ରାତିରେ ହିଁ ପହଞ୍ଚେ। ପୂଜା ପୂର୍ବ ଦିନ ରାତିରେ ପହଞ୍ଚିଲି। ତାପରେ ଆମେ ଗଲୁ ଆଣିବାକୁ ଇଏଟା, କଣ କହିଲେ ମୂର୍ତ୍ତିଟା ଆଣିବାକୁ ଗଲୁ। ଆରେ ଭାଇ, ଆମେ ପୁରା ବଡ ଗାଡି ନେଇକି ଯାଇଛୁ, ବଡ ମୂର୍ତ୍ତି ହେଇଥିବ ଆଣିକି ଆସିବାକୁ, କାରଣ ଆମେ ସେମିତି ମାନେ ଅଟୋ ନେଇକି ଯାଇଥିଲୁ, ହେଇପାରିଲାନି ତ ମନ ଦୁଃଖ ଥାଏ ସମସ୍ତଙ୍କର, ଛାଡ଼ ଯାହା ହେଲା ହେଲା। ସେ ଭାଇ ମାନେ ବିଶ୍ୱାସ କରିବେନି, 18, ହଁ ସେଟା 18ରେ ହେଇଥିଲା। ତାପରେ ମାନେ ମୂର୍ତ୍ତି ଗୋଟେ ମାତ୍ର ଏତେ ଛୋଟ ମୂର୍ତ୍ତିଟା ମାତ୍ର, ମାନେ ଏତିକି ଛୋଟ ମୂର୍ତ୍ତିଟା ମାତ୍ର ସେ ଦେଇଛନ୍ତି 4000 ଟଙ୍କା ନେଲେ। ଆମେ ଆଣିକି ଆସିଲୁ, ପୁଣି ତାକୁ ଅଟୋରେ ଆଣିକି ଆଇଲୁ, ବାଇକରେ ଆସିବା ମୂର୍ତ୍ତି ଅଟୋରେ ଆଣିକି ଆଇଲୁ, ଠିକ ଅଛି। ମୂର୍ତ୍ତି ପୂଜା ବି ହେଲା, ପୁରା କାଜୁଆଲି ଯେମିତି ପୂଜା ହେବା କଥା ପୂଜା ବି ହେଲା। ସମସ୍ତ ମନ ଭଲ ନଥାଏ ପୂଜା, ମାନେ ଆମ ସେ ଏଥର ଗଲେ ଗଣେଶ ପୂଜା ଆମ ମାନେ ଆମ ମଣ୍ଡପଟା ଦେଖିଦେବି ଯୋଉଠି ହୁଏ ସବୁ ଦେଖେଇଦେବି, କିଛି ଅସୁବିଧା ନାହିଁ। ସେ ମଣ୍ଡପଟି ଆମେ ସବୁ ବସିଥାଉ, ଏମିତି ଡିସ୍କସନ ଚାଲିଥାଏ କି ଏଥର ମୂର୍ତ୍ତିଟା ପୁରା ଛୋଟ ହେଇଗଲା ଜାଣିଲ ଭାଇନା ଇଏ ସେ। କିନ୍ତୁ ସେ ଭାଇନା ଯୋଉମାନେ ମୂର୍ତ୍ତି କରନ୍ତି ସିଏ ଆସିନଥିଲେ ସେ ପର୍ଯ୍ୟନ୍ତ। ଏମିତି କଥା ହଉ, ଘରକୁ ଯାଉ ଭଲ ଲାଗେନି। ମୂର୍ତ୍ତିଟା ସଦାବେଳେ ଆମ ମାନେ ମଣ୍ଡପର ପୁରା ବ୍ୟାକଗ୍ରାଉଣ୍ଡ ପୁରା ଗୋଟେ ମୂର୍ତ୍ତି ପୁରା ଦେଖାଯାଏ, ପୁରା ମୂର୍ତ୍ତି ପୁରା ଭର୍ତ୍ତି ହେଇକି ରହିଥିବ। ଛୋଟ ମୂର୍ତ୍ତି ଭଲ ଲାଗୁନଥାଏ ମନ। ତାପରେ ମାନେ ପୂଜା ଦିନ ସନ୍ଧ୍ୟାବେଳକୁ ମାନେ ଇଏ ସନ୍ଧ୍ୟା ଆଳତି ପରେ ଆମର ଗୋଟେ କୀର୍ତ୍ତନ କରାଯାଏ। କୀର୍ତ୍ତନ ଚାଲିଛି, ସେ ଭାଇନା ଆସିକି ପହଞ୍ଚିଲେ। କହିଲେ ସେ ମାନେ ସେ ଭାଇନା ଆମ ବଡ ଭାଇ କହୁଛନ୍ତି, ଜାଣିଲୁ ଜଗୁ ମୂର୍ତ୍ତିଟା ଆମେ କହିଲୁ ତମେ ତ କଲନି ଆଉ କଣ କରିବା ନା। ତାପରେ ଆମେ କହିଲୁ ଭାଇନା ଚାଲୁନ ଏବେ କରିବା ମୂର୍ତ୍ତି। ନା ହେ ପାଗଳ ନା କଣ, ଏବେ କଣ ମୂର୍ତ୍ତି କରିବା, ମାସେ 2 ମାସ ଲାଗେ ମୂର୍ତ୍ତି, ଗୋଟାଏ ଦିନରେ କୁଆଡେ ମୂର୍ତ୍ତି ହବ, ବିଶ୍ୱାସ କରିବେନି। ଆଉ ନା ମାନେ କଣ ଭାବୁନ ନା, ହଁ କଲେ ଗୋଟେ ପ୍ରକାର ହବ। ମୁଁ କହିଲି, ତାପରେ ମୁଁ କହିଲି କଣ କେମିତି ନା ପ୍ଲାଷ୍ଟର ପ୍ୟାରିସ, ପୁଟି ଆଉ ବାଉଁଶ ଆଉ ଲୁଗା। ମୁଁ କହିଲି ହଉ ଠିକ ଅଛି, ଯାହା ହେଲେ ଆମର ବଡ ମୂର୍ତ୍ତି ହବା ଦରକାର। ବିଶ୍ୱାସ କରିବେନି, ମୂର୍ତ୍ତି ଆରମ୍ଭ ହେଲା, ସମସ୍ତେ ଗଲେ ଖାଇବାକୁ, ଆସିଲେ ଜଲ୍ଦି ସମସ୍ତେ ଖାଇକି ଆସିଲେ। 9ଟାରେ ମୂର୍ତ୍ତି କାମ ଆରମ୍ଭ ହେଲା, ରାତି 9ଟା। ରାତି 4ଟା ସୁଦ୍ଧା ଆମର ପୁଟି ଦିଆ ସରିଥିଲା। ରାତି 4ଟା ସୁଦ୍ଧା ଆମର ପୁଟି ଦିଆ, ପୁଟି ଯଦି ସେତେବେଳେ ମୁଁ ବ୍ଲଗ କରିଥାନ୍ତି ଦେଖିଥାନ୍ତେ, ବିଶ୍ୱାସ କରିଥାନ୍ତେ। ରାତି 4ଟା ସୁଦ୍ଧା ଆମର ପୁଟି ମରା ସରିଥିଲା। ମାନେ ବିଶ୍ୱାସ ଆମ ସାହିର ସମସ୍ତଙ୍କ ଘରୁ ଲୁଗା, ଯେତେ ଲୁଗା ଅଛି ସବୁ ଲୁଗା ଆମର ଆଣିକି ମାନେ ଆମେ ମାନେ କରିଦେଲୁ। ଏଇ ଠାକୁରଙ୍କ ଦୟାରୁ, ମୁଁ କିଛି କହୁନି, ଠାକୁରଙ୍କ ଦୟାରୁ ହେଇଗଲା ମୂର୍ତ୍ତି ତ ହେଇଗଲା। ଆମେ ମୂର୍ତ୍ତି, ହଁ ମୂର୍ତ୍ତି ପୁଟି ମରା ହେଇଗଲା। ତାପରେ ମେନ୍ ମାନେ ଏଇ ପର୍ଯ୍ୟନ୍ତ ହେଇଗଲା, ମେନ୍ ମୁଣ୍ଡଟା ମାଟିରେ ହବାର ଥିଲା। ତାପରେ ସେଇଟା ଭାବିଲୁ ମାଟିରେ କରାହବ ନା ପୁଟିରେ କରାହବ, ମାଟିରେ କରାହବ। ପୁଣି ରାତି 4ଟାରେ ବସିକି ଭବା ହଉଛି। ତାପରେ କହିଲେ ନା ସେଇଟା ହିଁ ପୁଟିରେ କରାହବ, ଠିକ ଅଛି। ରାତିରେ ଆରମ୍ଭ ହେଲା, ସେ 4ଟା ରାତିରେ ଆରମ୍ଭ ହେଲା ମୁଣ୍ଡ କାମ। ସେଇଠୁ ପୁଣି ବାଉଁଶ ଫ୍ରେମ୍ ଏମିତି ତିଆରି ହେଇକି ଯାଉ ମୁଣ୍ଡ କାମ ବି ହେଇଗଲା। ତା ପରଦିନ ମାନେ ଗୋଟେ ଦିନରେ ପୁରା ଆମ ମୂର୍ତ୍ତି ପୁରା କନଷ୍ଟ୍ରକ୍ସନ ପୁରା ଠିଆ ହେଇଗଲା। ତା ପରଦିନ ପୁରା ଖରା, ଠାକୁର ଏପଟେ ପୂଜା ହଉଛନ୍ତି। ମାନେ ଆମର କଣ କହିଲେ ଗୋଟେ ଦିନ ମାନେ ପୂଜା ହବ, ତା ପରଦିନ ରହିବ, ତା ପରଦିନ ପୁରା ଗାଁ ଯାକ ଅଲ୍ ରାଉଣ୍ଡ ହେଇକି ପ୍ରସେସନ ହୁଏ। ମାନେ ଏମିତି କାର କାର ସେଟା ଆଗରୁ ହଉଥିଲା, ଏବେ କିନ୍ତୁ ପୁରା ଗୋଟେ ସରାଉଣ୍ଡରେ ଗୋଟେ ମିଟିଂ ବସେ, ମିଟିଂରେ ଗୋଟେ ଚିଟ୍ ପଡିଯାଏ କାହା କୋଉ ସାହିର କେତେ ନମ୍ବର ରହିବ, ସେ ଅନୁସାରେ ତାଙ୍କ ଡିଜେକୁ ତାଙ୍କ ମୂର୍ତ୍ତିକୁ ସେମାନେ ଧରିକି ଆସିବେ। ଆମ ସାହିର ଆମ ତଳ ସାହି ଟିକେ କମ୍ପିଟିସନ ଚାଲେ ସଦାବେଳେ। ତାଙ୍କର ଡିଜେ ଟିକେ ଭଲ, ତାଙ୍କ ମୂର୍ତ୍ତି ଟିକେ ଭଲ, ତାଙ୍କ ଡିଜେ ଟିକେ ଏମିତି ସବୁ ଟିକେ ଚାଲେ। ତାଙ୍କର ମୂର୍ତ୍ତି ଯେହେତୁ କେହି ତିଆରି କରିବାକୁ ନଥିଲେ, ତାଙ୍କର ସଦାବେଳେ ମୂର୍ତ୍ତି କିଣିକି ଆଣନ୍ତି।
ଆମର ମୂର୍ତ୍ତି ଭାଇନା ଆମର ତିଆରି କରନ୍ତି, ସେଥିପାଇଁ ଆମ ବଡ଼ ହେଇଯାଏ, ମାନେ କିଛି ଖର୍ଚ୍ଚ ନାହିଁ, ବହୁତ ଅଳ୍ପ ଖର୍ଚ୍ଚରେ ବଡ଼ ମୂର୍ତ୍ତି ଆମର ହେଇଯାଏ। ତାପରେ ହେଇଗଲା, ବିଶ୍ୱାସ କରନି, ତା ପର ଦିନଟା ପୁରା ଖରା ବେଳ ଯାକ ପୁରା ଶୁଖିଲା, ଖରା ବେଳଟାକ ପୁରା ମୂର୍ତ୍ତି ଶୁଖିଲା। ରାତି ଯେମିତି ଆରମ୍ଭ ହେଲା, ଠାକୁରଙ୍କୁ ସନ୍ଧ୍ୟା ଦେଇ ଦେଇକି ପୁଣି ଆରମ୍ଭ ହେଲା କଲର କାମ। ବିଶ୍ୱାସ କରିବେନି, ପୁଣି ରାତି 3ଟା ସୁଦ୍ଧା ମୂର୍ତ୍ତି କଲର କାମ ଶେଷ ହେଇଗଲା। ତା ପରଦିନ ଭସାଣି, ଭସାଣି ଦିନ ବିଶ୍ୱାସ କରିବେନି, ସକାଳୁ ପୁରା ବର୍ଷା ଉଠେଇଛି। ଆରେ ଭାଇ, କେମିତି ରଙ୍ଗ ଶୁଖିବ ବିଶ୍ୱାସ କରିବେନି। ମୋର ମନେ ଅଛି, ଘରୁ ଆମେ 3ଟା ଖଣ୍ଡେ ଷ୍ଟାଣ୍ଡ ଫ୍ୟାନ୍ ଆଣିକି ଶୁଖେଇଛୁ ମୂର୍ତ୍ତି ରଙ୍ଗ। ତାପରେ ଖରା ହେଇଥିଲା, ମୂର୍ତ୍ତି ଶୁଖିଗଲା, କିନ୍ତୁ ରଙ୍ଗଟା ଶୁଖିନଥିଲା। ଯାହା ହଉ 10ଟା ବେଳକୁ ଖଣ୍ଡେ ବର୍ଷା ଛାଡ଼ିଗଲା, ପୁରା ଖରା ପାଗ ହେଲା। ତାପରେ ମୂର୍ତ୍ତି ରଙ୍ଗ ଦିଆହେଲା, ନା ସରି, ମୂର୍ତ୍ତି ରଙ୍ଗ ଶୁଖିଲା ଭଲସେ। ତାପରେ ସନ୍ଧ୍ୟା 5ଟା 7ଟା ବେଳକୁ ଆମର ପ୍ରସେସନ ଆରମ୍ଭ ହୁଏ, 5ଟା 7ଟା ବେଳକୁ। ମାନେ କୋଉ ସାହି ପିଲା ଆପଣ ବିଶ୍ୱାସ କରିବେନି, କୋଉ ସାହି ପିଲା ବିଶ୍ୱାସ ବି କରିପାରିଲେନି କି ଆମର ମାତ୍ର କେତେ 2 ଦିନ ଗୋଟେ 7 ଫୁଟର ମୂର୍ତ୍ତି 2 ଦିନରେ ଠିଆ ହବା କଣ କମ କଥା? 7 ଫୁଟର ମୂର୍ତ୍ତି କେତେ ବଡ଼ ଆପଣ ଜାଣନ୍ତି? 7 ଫୁଟ, ସରି ମୁଁ କହୁଛି ଭୁଲ, ମାନେ ଗୋଟେ ଚେୟାର ବସିଲା ବେଳେ 8-9 ଫୁଟର ମୂର୍ତ୍ତି ହେଇଯାଏ। 9 ଫୁଟର ମୂର୍ତ୍ତି 2 ଦିନ ଠିଆ ତିଆରି କରିବା କଣ କମ କଥା? ବହୁତ କଥା। ତାପରେ ସିଏ ଗଲା, ତାପରେ ପ୍ରଶ୍ନ ଆରମ୍ଭ ହେଲା, ଗୋଟେ ପୁରା ଗୋଟେ ଖୁସି ମିଜାଜରେ ହେଲା। ବିଶ୍ୱାସ କରେନି, ସେଇଟା ଆମ ଗାଁ, ଆମ ସାହି ପୁରା ଆମର ସବୁଆଡେ ଜଣା ପଡ଼ିଲା। ଗୋଟେ ଦିନରେ ଜାଣି କୁହାହେଲା ଭଳିଆ ଗୋଟେ ଦିନରେ ଆମର ମୂର୍ତ୍ତି ଠିଆ ହେଇଥିଲା, 7 ଫୁଟର ମୂର୍ତ୍ତି ଗୋଟେ ଦିନରେ ଆମେ ଠିଆ କରିଥିଲୁ। କିନ୍ତୁ ତାପରେ 2019ରେ ବି ବଡ ମୂର୍ତ୍ତି ଥିଲା, ପକେଇବି ଦେଖିଦେବେ। ତାପରେ 2019 ମୂର୍ତ୍ତି ପକେଇଦେବି ଦେଖିବେ। 2019 ମୂର୍ତ୍ତିରେ କଣ ହେଇଥିଲା? 2019 ମୂର୍ତ୍ତିରେ କିଛି ବିଘ୍ନ ଘଟିନଥିଲା। ସେଇ ଯୋଉ 2000 ଯୋଉ କହୁନି, ଯୋଉଟା ଛୋଟ ମୂର୍ତ୍ତି ହେଇଥିଲା, ଯୋଉ ଛୋଟ ମୂର୍ତ୍ତି ହେଇଥିଲା, ଆମେ ପୁଣି ବଡ ମୂର୍ତ୍ତି କରିଦେଲୁ 2 ଦିନରେ। ସେଥିରେ ଆଉ ଗୋଟେ ବିଘ୍ନ ଘଟିଥିଲା, ଡିଜେଟା ଆମର ବହୁତ ଖରାପ ହେଇଯାଇଥିଲା। ଯୋଉ ଡିଜେଟା ଆମେ ବୁଝେଇକି ଆଣିଥିଲୁ, ସିଏ ମାନେ ପୁରା ତାର ଯେ ଅପରେଟର ଥିଲେ ଚଲେଇ ଜାଣିନଥିଲେ, ତ ପୁରା ନଷ୍ଟ ହେଇଥିଲା। ଏଟା ମନଟେ ଭଲ ନଥିଲା। ତାପର ବର୍ଷ ପିଲା ସବୁ କୁନ୍ଥୁଥିଲେ, ନା ଡିଜେ ଫିଜେ ଭଲ ହଉନି ହଉନି ହଉନି, ଏଥର ଭଲସେ କରିବା। ତାପରେ ସେଇ 2019ଟା 2 ମାସ ଆଗରୁ ମୂର୍ତ୍ତି କାମ ହେଲା, ପୁରା ବଡ ମୂର୍ତ୍ତି ହେଲା, ପୁରା ଯୋଉ ପୁରା ଶିବଙ୍କର ଯୋଉ ଚୁଟିଟା ଯେମିତି ପୁରା ସେଇଭଳିଆ ମୁହଁ ହେଇକି, ପୁରା ବଡ ମୁହଁ ହେଇକି ମୂର୍ତ୍ତି ହେଲା। ସବୁଠୁ ଗାଁର ଭଲ ଡିଜେ ଆସିଥିଲା, ବଢିଆ ସେ ପୂଜା ହେଇଥିଲା। ତାପରେ ତ 2020 21 ଦିଟାକ କୋଭିଡ ପୁରା ନଷ୍ଟ କରିଦେଲା, ମାନେ ପୁରା ନଷ୍ଟ କରିଦେଲା କହିଲା ଭଳିଆ, ପୁରା କିଛି ରଖିଲାନି ଆମର। ତାପରେ 2019 ଗଲା, 2019 ତ ଭଲସେ ହେଲା। 2019ରେ ମୋର ଫାର୍ମାସି ସେକେଣ୍ଡରେ ଥାଏ, ମୁଁ ଛୁଟି ନେଇ ଯାଇଥାଏ, ଏଇଟା ମନେ ଅଛି, ବଢିଆ ସେ ହେଇଥିଲା ପୂଜା। ତାପରେ 2020 21 ପୂଜା ହେଲାନି। ତାପରେ 2022ରେ ଠାକୁର କରନ୍ତୁ ଏଥର କଣ ହେଲା ଦେଖନ୍ତୁ, ଏଥର ପୁଣି ସେ ଭାଇନାଙ୍କର କାମ ରହିଗଲା, ଏଥର ମୂର୍ତ୍ତି ହେଇପାରିଲାନି। କିନ୍ତୁ ଆମେ ଚେଷ୍ଟା କରୁଛୁ ନେକ୍ସଟ ବର୍ଷକୁ ପୁଣି ଆମରି ହାତ ମୂର୍ତ୍ତି ହିଁ ହବ। କାରଣ କିଣା ମୂର୍ତ୍ତି ମାନୁଛି ଇଏ, ଏଥର ଆମେ କହିକି ଆକୁ ପୁରା ବଡ ମୂର୍ତ୍ତି ହିଁ କରୁଛୁ। ଏଇ ପ୍ରକାର ମୂର୍ତ୍ତି ପକେଇଦେବେ ଆପଣ ଦେଖିବେ, ବହୁତ ବଡ ମୂର୍ତ୍ତି ସେ ହେଇଛି, ସେଇ ପୁରା ଛାତ ଯାଏଁ ହଉଛି। କିନ୍ତୁ କଣ କହିଲେ, ମାନେ ଏମାନେ ଯୋଉ ମୂର୍ତ୍ତି ତିଆରି କରୁଛନ୍ତି, ଏମାନେ ତାଙ୍କର ଗୋଟେ ବେସିକ ଷ୍ଟ୍ରକ୍ଚର ଅନୁସାରେ ତିଆରି କରିବେ। ମାନେ କଣ କି ମାନେ ଏତିକି ଅଣ୍ଟା, ଏତିକି ପିଠି, ଏତିକି ଇଏ, ମାନେ ଏମିତି ଗୋଟେ କରିବେ। କିନ୍ତୁ ଆମର ଯୋଉଟା କଣ କହିଲେ, ଆମ ସେ ଭାଇ ହେରିକା କାହାଠୁ ଶିଖିନଥିଲେ ବା ସେମାନେ ତାଙ୍କ ଯାହା ନିଜେ ଶିଖିଥିଲେ ସେମିତି କରୁଥିଲେ। ମାନେ ଗୋଟେ ଯେମିତି ଛୋଟବେଳୁ ସେ କରି ଆସିଥିଲେ ଯେମିତି ଶିଖୁଥିଲେ, ସେଥିପାଇଁ ମାନେ କଣ କହିଲେ ପୁରା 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 ଗୋଟେ ବିରାଟ ଆକାର ଦେଖାଯାଉଥିଲା। ମାନେ କିଛି ମାନେ ଗୋଟେ ସବୁ ମାନେ ପୁରା ଯେମିତି ପୁରିଲା ଭଳିଆ ଦେଖାଯାଉଥିଲା। ମାନୁଛି ମାନେ ବହୁତ ବଡ ମୂର୍ତ୍ତି ହେଇଛି, ବହୁତ ସୁନ୍ଦର ବି ହେଇଛି। ମାନେ ତାଠୁ ଏଇଟା ତ ବହୁତ, ମାନେ ଯେତେ ହେଲେ ବି ଜଣେ କାରିଗର କରିବା ଆଉ ଜଣେ କଳାକୁ ଶିଖିକି କରିବା ଭିତରେ ବହୁତ ଫରକ ରହିବ କି ନାଇଁ? ମାନେ କଳାକୁ ଶିଖିକି କରିବା, ଗୋଟେ କାରିଗର କରିବା ଭିତରେ ଫରକ ରହିବନି? ତ ସିଏ ଭଲ ହେଇଛି, କିନ୍ତୁ ଆଖି ଦୃଷ୍ଟିଆ ଲାଗୁଥିଲା ଆମକୁ ସେ ମୂର୍ତ୍ତିଟା। ଦେଖାଯାଉ ଠାକୁରଙ୍କର ଏଇ ମୂର୍ତ୍ତିଟା ବି ଭଲ ହେଇଯାଉ। ତାପରେ ମାନେ ପ୍ରକୃତରେ ଏ ମାନେ ଆଜି ବ୍ଲଗଟା ମୁଁ ପୁରା ଏଥିପାଇଁ ରଖିଥିଲି, ଭାବିଥିଲି ମୁଁ ଗୋଟେ ଆଡେ ଯିବାର ଥିଲା, କିନ୍ତୁ ଆଡେ ଯାଇପାରିଲିନି। କିନ୍ତୁ ମୁଁ କହିଲି ନା, ଆଜି ଏ ଷ୍ଟୋରିଟା ମୁଁ ଏବେ ଶୋଇଥିଲି, ବାସ୍ ଭାବୁଥିଲି, ମୁଁ କହିଲି ମାନେ ସେ ଜଣେ ବଡ଼ ଭାଇ ତାଙ୍କ ଷ୍ଟାଟସ୍ ପକେଇଥିଲେ, ମୁଁ ଦେଖିବାକୁ କହିଲି ଗୋଟେ ଦିନରେ ଆମେ ମୂର୍ତ୍ତି ଠିଆ କରିଥିଲୁ। ଡିଜେଟା ଖରାପ ହେଇଥିଲା, ମନ ଦୁଃଖ ଅଛି ମାନୁଛି, କିନ୍ତୁ ଗୋଟାଏ ଦିନରେ ଆମେ ମୂର୍ତ୍ତି ଠିଆ କରିଥିଲୁ। ଷ୍ଟ୍ରେଞ୍ଜ ଭାଇ, ପୁରା ଷ୍ଟ୍ରେଞ୍ଜ, ଏମିତି କେବେ ହେଇନଥିଲା। ତାପରେ ଏ ବର୍ଷ ଡିଜେ ବି ଭଲ ବୁଝା ହେଇଛି, କାରଣ ଏ ବର୍ଷ ଗାଁରେ ଭାଇ ପୁରା କମ୍ପିଟିସନ। ଆପଣ ଦେଖିବେ ବ୍ଲଗରେ, ଗାଁରେ ପୁରା କମ୍ପିଟିସନ। ଆପଣ ଅପେକ୍ଷା କରନ୍ତୁ, ଗଣେଶ ପୂଜା ବ୍ଲଗ 4 ଦିନ 3 ଦିନ, ମାନେ ଆମର 30ରେ ତ ମୁଁ ଗାଁକୁ ଯିବି, ସେଇଟା ବ୍ଲଗ ହବ। ତାପରେ 31 ପୂଜା, 1ଟା ସେମି ବ୍ଲଗ ମାନେ ଗାଁରେ ରହିବି, 2ଟା ହବ ଭସାଣି ବ୍ଲଗ, 3ରେ ଆମକୁ ପୁଣି ବିଦାୟ। 3 କଥା ମୁଁ ଭାବୁନି ଏବେ, 3 କଥା ଏବେ ଭାବିଦେବି ମୁଁ ପୁଣି ଡିମୋଟିଭେଟ ହେଇଯିବି। ତ 3 କଥା ମୁଁ ଏବେ ଭାବୁନି, ଆଗ ଭାବୁଛି କେମିତି ମାନେ ପୂଜାଟା ଭାଇ ମୋର ଭାଇ ଭଲସେ ଯିବ। ବିଶ୍ୱାସ କରନ୍ତୁ, ମୋର କୋଉ ପୂଜା ଏତେ ମାଇଣ୍ଡକୁ ମୁଁ ନିଏନି, କିନ୍ତୁ ଗଣେଶ ପୂଜାଟା ଆଉ ଗାଁରେ ଭାଇ ଯେତେ ମୁଁ ବାହାରେ, ମୁଁ ଛୋଟବେଳୁ ବାହାରେ ମାନୁଛି, କିନ୍ତୁ ଭାଇ ମୋ ଗାଁ, ଭାଇ ମୋ ଗାଁ ଘର ଗୋଟେ ଖୁସି ଲାଗେ, ଗୋଟେ ଅଲଗା ପ୍ରକାର ଖୁସି, ଅଗଲା ପ୍ରକାର ଖୁସି। ସେଥିପାଇଁ ଏତିକି କଥା ହେଲା ଯେ ବର୍ତ୍ତମାନ ଗାଁକୁ ଆଜି କେତେ ତାରିଖ, କେତେ ଶୀଘ୍ର ଶୀଘ୍ର ଦିନ ଆସିଛି ଏଠି, 25 ତାରିଖ, 26, 27, 28, 29, 30, ଆଉ କେତେ ଦିନ ମାନେ କ'ଣ ଆର ବୁଧବାର ଗୁରୁବାର, ହଁ ଆର ଶୁକ୍ରବାର ତଳକୁ ଗାଁକୁ ଆମେ ପଳେଇଥିବା। 31 ତାରିଖ ବୁଧବାର, ଗୁରୁବାର ଛାଡ଼ିକି ଶୁକ୍ରବାର ଦିନ ଭସାଣି, 2 ତାରିଖ ଦିନ ଭସାଣି, ଠାକୁର ବିଦାୟ ନେବେ। 23 ତାରିଖ ଦିନ ବେଳକୁ ଆମେ ଆହୁରି ବଢ଼ାଇଥିବା, ଆମେ ଆହୁରି ଭଲ ପୂଜା କରିବା। କିନ୍ତୁ ଏଥର ପୂଜା ଆପଣ ନିଶ୍ଚୟ ଦେଖିବେ। ଆଉ ମୁଁ ମୋର ପକେଇଦେବି, ପକେଇ ଦେଇଛି ତ ଆପଣ ଦେଖିବେ ଆଉ କେମିତି। ଏପର୍ଯ୍ୟନ୍ତ ଅଭି ଆସିନି, ତାପରେ ତାର ସେ ସବୁ ରୋଷେଇ ଥୋଇଛି। ମୋର ଜମା ଆଜି ଇଚ୍ଛା ନାହିଁ। ମୋର କଣ ହେଲା ସନ୍ଧ୍ୟାବେଳୁ କାହିଁକି ମୁଡ୍ ଅଫ୍ ହେଲା ମୁଁ ବି ଏପର୍ଯ୍ୟନ୍ତ ବୁଝିପାରୁନି। ସନ୍ଧ୍ୟାବେଳେ ଏମିତି ବସିଥିଲି, ହଁ ଏବେ ଆସି କଣ ମୁଁ କାର୍ତ୍ତିକେୟ ମୁଭି ଦେଖୁଥିଲି। କି ମୁଭି ହେଇଛି, ମାନେ ପୁରା ମାନେ ଗୋଟେ ଅଥେଣ୍ଟିକ ଯେମିତି କୁହନ୍ତିନି, ପୁରା ଷ୍ଟୋରି ପୁରା ଅଲଗା ସା ଷ୍ଟୋରି ହେଇଛି, ପୁରା ବଢିଆ। ମାନେ ଆମର ପୁରା କଲଚର, ମାନେ ମୁଁ କହିବା କଥା ସବୁ ହିନ୍ଦୁଇଜିମ ଏଟାକୁ ଦେଖିବା କଥା, ମାନେ ପୁରା କଲଚରକୁ ନେଇକି ଆମର ହେଇଛି। ଜୟ ଶ୍ରୀକୃଷ୍ଣ ଭାଇ, ସମସ୍ତେ ଦେଖ ଆଉ ହଲରେ ଯାଇକି ଦେଖ, ମୁଁ କହୁଛି ବଢିଆ ଲାଗିବ ଆପଣଙ୍କୁ, ପଇସା ଜମା ଆପଣଙ୍କ ଖରାପ ଯିବନି। ଠିକ ଅଛି, ଅଭି ଆସିଲେ ପୁଣି ବ୍ଲଗ କଣ୍ଟିନ୍ୟୁ କରୁଛି। ଆଉ ଚାଲି ସାଙ୍ଗମାନେ ଶୋଇବି। ଆଜିର ବ୍ଲଗଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ, କାରଣ ପୁରୁଣା କଥା ମୁଁ କହିଛି, ଆଉ ନିଶ୍ଚୟ ଦେଖନ୍ତୁ ଆଉ ଲାଇକ୍ ସେୟାର ସବସ୍କ୍ରାଇବ ନିଶ୍ଚିତ କରିବେ। ଆଉ ଯୋଉଟା ଭାବିଛି କାଲି ଏଇଟା ହେଇଗଲେ ତ ଭଲ ହବ, ଦେଖାଯାଉ, କାଲି କଥା କାଲିକି ଅଛି। ବର୍ତ୍ତମାନ ବହୁତ ଜୋର ନିଦ ଲାଗିଲାଣି, କାଲି ସକାଳୁ ଉଠିଲେ କାମ ତ ଯାଏ। ଆଉ ମୁଁ ଭାବୁଛି ଶୋଇପଡ଼େ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ ସେୟାର ସବସ୍କ୍ରାଇବ ନିଶ୍ଚିତ କରିବେ, ପୁରା ବାଡ଼େଇ କରିବେ। ଜୟ ଶ୍ରୀକୃଷ୍ଣ।